ଜୟ ଜଗନ୍ନାଥ। ଆଜି ଦାଦି ଆଲୋଚନା କରିବା ଢାଉ ପରି ବିନାଶ ହେବେ। ବୁଝି ହେଉଛି? ଢାଉ ପରି ବିନାଶ କ'ଣ କହିଲ ନା? ତମବେଳେ ତ ତମେ ଦେଖିନ, ଆମ ଛୁଆବେଳେ ସବୁ ପଥର ଥାଏ, ରଙ୍ଗ ପଥର, ତାକୁ କୁହନ୍ତି କ'ଣ? ଢାଉ। ବୁଝି ହେଉଛି ନା? ଏ ଘର ଫର ଏଇ ଯେଉଁ ମାର୍ଗଶିର ମାସରେ ଯେଉଁ ମାଣ ବସେଇଲା ବେଳେ ସେ ଢାଉକୁ କ'ଣ କରନ୍ତି? ଘୋରନ୍ତି। ଘୋରି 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 ତା ଦେହରୁ ସବୁ ରଙ୍ଗ ବାହାରେ। ଆଗେ ସେଇ ରଙ୍ଗରେ ସବୁ ଚିତ୍ର କରନ୍ତି। କେଉଁଠି? ଏଇ ମାର୍ଗଶିର ମାସରେ। ମହାପୁରୁଷ କହୁଛନ୍ତି, କଳିଯୁଗର ଏମିତି ଗୋଟେ ସମୟ ଆସିବ, ବଛା ବଛି ହେବେ। ବୁଝି ହେଉଛି? ଧାନ ବାଳୁଙ୍ଗା କ'ଣ ହେଇଯିବେ? ବଛା ବଛି ହେବେ। ଯଥା ଦାନବ ଦେବତା ବଛା ବଛି ହେଇଯିବେ, ଯଥା ଭକ୍ତ ଏବଂ ଅସୁର ଏମାନେ ବଛା ବଛି ହେବେ। ବୁଝି ହେଉଛି? ଦେବତା ବା ମେଳରେ ଗୋଟିଏ ହେଲେ ଦାନବ ରହିବେ ନାହିଁ। ବୁଝି ହେଉଛି ନା? ଢାଉ ଯେମିତି ଘୋରି ଘୋରି ତାକୁ କ'ଣ କରନ୍ତି? ମିଳେଇ ଦିଅନ୍ତି, ସେମିତି ପ୍ରଭୁ ଏ ଦାନବଙ୍କୁ ଖୋଜି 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 କ'ଣ କରିବେ? ବିନାଶ କରିବେ। ସେଥିପାଇଁ ମହାପୁରୁଷ କହିଲେ, ଧନ୍ଦି ହୋଇ ଜନେ ମରିବେ ଢମପଣକୁ ବହି। ଢମପଣ ବୋଲନ୍ତେ ଗର୍ବ। ବୁଝି ହେଉଛି? ଲୋକଙ୍କ ପାଖରେ ଏତେ ଏତେ ଧନ ହବ, ସେମାନେ ବହୁତ ଗର୍ବୀ ହେଇଯିବେ। ଗର୍ବୀ ହେଇଗଲା ପରେ କ'ଣ ହବ? ଧନ୍ଦି ହେବେ। ଧନ୍ଦି ହେବେ ମାନେ କ'ଣ? ପଥ ବଣା ହେଇଯିବେ। ବୁଝି ହେଉଛି ନା? ମାନେ ଭଲ କର୍ମ କ'ଣ, ମନ୍ଦ କର୍ମ କ'ଣ, ପାପ କ'ଣ, ପୂର୍ଣ୍ଣ କ'ଣ, ତାଙ୍କର କିଛି ବିଚାର ଆସିବ ନାହିଁ। ସେମାନେ ମଣିଷମାନଙ୍କୁ କ'ଣ କରିବେ? କୀଟ ପରି ଭାବିବେ। ଗର୍ବ ହେଇଯିବ। ଧନ ହେଲେ ଅଟୋମେଟିକାଲି ଗର୍ବ। କହନ୍ତିନି, ଅଧିକା ଗର୍ବ ହେଲେ ବିନାଶ। ଧନରୁ ଗର୍ବ, ଗର୍ବରୁ କ'ଣ ହବ? ବିନାଶ। ମହାପୁରୁଷ ସେଥିପାଇଁ କହିଲେ, ଧନ୍ଦି ହୋଇ ଜନେ ମରିବେ ଢମପଣକୁ ହୋଇ। ଢମପଣ ଗର୍ବକୁ ହୋଇ। କଳିର ଅନ୍ତିମ ପର୍ଯ୍ୟାୟରେ 199 ଭାଗ ବ୍ୟକ୍ତି ବିଶେଷ ଏତେ ଗର୍ବ କରିବେ, ଯାହାଫଳରେ ତାଙ୍କର ବିନାଶ। ତାଙ୍କର କୂଳ କିଛି ରହିବନି, ଥଳ କୂଳ କିଛି ରହିବନି, କୁପଥଗାମୀ ହେଇଯିବେ। ଭଗବାନ ମନେ ରଖିତା କାହାର ଗର୍ବ ରଖିନାହାନ୍ତି। ସେଥିପାଇଁ କୁହନ୍ତି, ଗର୍ବ ଭଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ଭଗବାନ ସଂସାରରେ କାହାର ଗର୍ବ ରଖିନାହାନ୍ତି। ଚାଣକ୍ୟଙ୍କର ଗୋଟେ ପଦ ମନେ ପଡ଼େ, କୁହନ୍ତି, ଅତି ଦର୍ପେ ହତାଲଙ୍କା ଅତି ମାନେ ଚ କୌରବାହା, ଅତି ଦାନେ ବାଳିବଧ ଅତି ସର୍ବତ୍ର ଗ୍ରହିତ। ଅତି ଦାନେ ବଳିବଧ ଅତି ସର୍ବତ୍ର ଗ୍ରହିତ। ଅତି ଦର୍ପେ ହତାଲଙ୍କା, ଅତି ଗର୍ବ କରିଥିବା ହେତୁ ଲଙ୍କାପୁର କ'ଣ ହେଲା? ଧ୍ୱଂସ ହେଇଗଲା। ଅତି ମାନେ ଚ କୌରବାହା, କୌରବ ମାନେ ସିଏ ମଧ୍ୟ ଅତି ଗର୍ବ କରିଥିବା 100 ଭାଇ ଥିଲେ, ଇଏ 5 ଭାଇ ଥିଲେ। ସେ କହିଲେ ଆମଠୁ ଆଉ କେହି ବଡ଼ ନାହାନ୍ତି। ଗର୍ବ କରିବାର କ'ଣ ହେଲା? ବିନାଶ ହେଲା। ଅତି ଦାନେ ବଳିବଧ, ବଳି ରାଜା ସେ ଏତେ ଦାନ କଲା ଯାହାକି ଇନ୍ଦ୍ରପୁରରେ ତାର ସ୍ଥାନ ମିଳିବା ପାଇଁ ସେ ଯୋଗ୍ୟ ବିବେଚନା ହେଇଗଲା। ଭଗବାନ ଚିନ୍ତା କଲେ, ଆଉ ଜଣେ ଦାନବ ବ୍ୟକ୍ତି ସେ ଇନ୍ଦ୍ରପୁରକୁ ଆସିବ, ଯାହାହେଲେ ନଷ୍ଟ କରିଦେବ। ତେଣୁ ତାକୁ ଅମରତ୍ୱ ରଖିଲେ, ସେ ଭକ୍ତ ନା। ସେଠୁ କ'ଣ କଲେ? ନାଭି କମଳରୁ ଗୋଟେ ପଦ ପାଦ ବାହାର କରି ତୃତୀୟ ପାଦରେ ବାଳିକି କ'ଣ କଲେ? ବଳିକି ପାତାଳକୁ ଚାପିଦେଲେ। ପାତାଳପୁରରେ ବଳି ଅମରତ୍ୱ ହେଇକି ରହିଲା। ପାତାଳପୁରରେ ବଳି ରାଜାକୁ କ'ଣ କଲେ? ରାଜତ୍ୱ ମଧ୍ୟ ପ୍ରଦାନ କଲେ। ଅତି ସର୍ବତ୍ର ଗ୍ରହିତ, ଅତି ଗର୍ବ କରିବା ସବୁଠାରୁ ଖରାପ। ତେଣୁ ମହାପୁରୁଷ ଏଠି କହୁଛନ୍ତି, କଳିର ବ୍ୟକ୍ତିବିଶେଷ ସବୁ ଜାଣି ମଧ୍ୟ ଅତି ଗର୍ବ କରିବେ, ଯାହାଫଳରେ ତାଙ୍କର ଆଚାର ବିଚାର କୁଳାଚାର ଦେଶାଚାର କିଛି ରହିବ ନାହିଁ।
ତାପରେ କ'ଣ ହବ ନା ଢାଉପରି ନାଶ ହୋଇବେ ଶୁଣ ବ୍ରଜ ତନୟୀ। ସେ ବ୍ୟକ୍ତି ବିଶେଷ ମାନେ ସଂସାରରେ ଯେତେ ଥିବେ, ଗୋଟି ଗୋଟି କରି ସେମାନଙ୍କର ବିନାଶ ଘଟିବ। ଭଲ କଥା ମନେ ରଖ, ଅଚ୍ୟୁତଙ୍କ ବାଣୀ କେବେ ହେଲେ ଅନ୍ୟଥା ହେବ ନାହିଁ। ସେ କହିଛନ୍ତି, ପୂର୍ବ ସୂର୍ଯ୍ୟ ଯଦି ପଶ୍ଚିମେ ହୋଇବ, ଅଚ୍ୟୁତ ବଚନ କେବେ ନ ଟଳିବ। ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବ ନାହିଁ। ଇଏ ଗୋଟେ ଭାବାର୍ଥକ ଶବ୍ଦ। ସମସ୍ତେ କୁହନ୍ତି ଦିନେ ନା ଦିନେ ପଶ୍ଚିମ ପଟେ ସୂର୍ଯ୍ୟ କ'ଣ ହେବ, ଉଦୟ ହେବ। That is wrong. ଯୁଗ ସୃଷ୍ଟିରୁ ତ ପୂର୍ବ ପଟେ ଅଛନ୍ତି, ପଶ୍ଚିମରେ କ'ଣ ଉଦୟ ହେବ? ଇଏ ହେଉଛି କଥାର ଗୋଟେ, ଓଡ଼ିଆଙ୍କର ଗୋଟେ ନଥା ଥାଏ। ସୀତା ଠାକୁରାଣୀ ଅସତୀ ହେଇପାରନ୍ତି, ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଇପାରେ, ପର୍ବତରେ ଶିଖରେ କଇଁ ଫୁଟିପାରେ, ମାନେ ଅସମ୍ଭବ ସମ୍ଭବ ହେଇପାରେ, କିନ୍ତୁ ଅଚ୍ୟୁତ ବଚନ ଟଳିବ ନାହିଁ। ଇଏ ବଚନ କେବେ ଟଳିବ ନାହିଁ। ଇଏ ହେଉଛି କ'ଣ? ପଥରର ଗାର। ତମେ ଦେଖ, ପଥର ଦିହରେ ଗୋଟେ ଲେଖା ଥବ। ଗାଡ଼ିଆରେ ସବୁ ପୋଖରୀ ମାନଙ୍କରେ ପଥର ପଡ଼ିଥିବ। ଆମେ ସବୁ ଯାହା ଗାଧେଇ, ସେତେବେଳେ ସବୁ ପୋଖରୀରେ ଗାଧାନ୍ତି। ଗାଧେଇ ପଥରରେ କ'ଣ କରନ୍ତି? ପାଦ ଘଷନ୍ତି ନା, ପାଦ ଛିଣ୍ଡିଯାଏ। ପଥର କ'ଣ ଛିଣ୍ଡେ? ଛିଣ୍ଡେ କି? ତେଣୁ ମହାପୁରୁଷ କହିଲେ, ମୋ ବଚନ ହେଉଛି ପଥରର ଗାର, ଇଏ ଲେଖା କେବେ ହେଲେ ଅନ୍ୟଥା ହେବ ନାହିଁ। ତେଣୁ ଆମେମାନେ କେହି ବୁଝିପାରୁନେ। ନିଜର ମରଣକୁ ଆମେ ନିଜେ କ'ଣ କରୁଛେ? ଡାକୁଛେ। କିଏ ଗୋଟେ ଶିକ୍ଷା ଦେଉନି ଛୁଆରେ, ଛୋଟବେଳୁ ଟିକେ ତମେ ଯାହା ପଢ଼ୁଛ ପାଠ ପଢ଼, ବିଜ୍ଞାନରେ ଯାଅ, କିନ୍ତୁ ଧର୍ମ ଜ୍ଞାନଟାକୁ ଟିକେ ରଖିଥାଅ। ଆକୁ କେହି ବର୍ତ୍ତମାନ ଶିକ୍ଷା ଦେଉନାହାନ୍ତି। ବୁଝିହେଉଛି? ସେଥିପାଇଁ ମହାପୁରୁଷ କହିଛନ୍ତି, ଆପଣା ହସ୍ତରେ ଯିବାକୁ ଛେଦିଲେ ପ୍ରତିବାଦୀ କେହି ନାହିଁ। ସୁକର୍ମ କୁକର୍ମ ବୁଝିପାରୁଥିଲେ ବୈକୁଣ୍ଠ ସ୍ଥାନ ମିଳେ। ଯିଏ ଯାହା କରିବ ସିଏ ତା ପାଇବ। ତେଣୁ ମହାପୁରୁଷ ଯେତେବେଳେ ଆସିଲେ, ସେ ଜଗତକୁ ସତ୍ ଶିକ୍ଷା ଦେଇଛନ୍ତି, ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି। ଇନଡାଇରେକ୍ଟ ଆମ ମୁଣ୍ଡ ଉପରେ ରହିକି ବା ଆମମାନଙ୍କ ପାଖରେ ରହିକି ସେ ଶାସ୍ତ୍ର ମାଧ୍ୟମରେ ଆମକୁ ଶିକ୍ଷା ଦେଲେ। ଆମେ ଯିଏ ଗ୍ରହଣ କଲା ଭଲ, ଯିଏ ଗ୍ରହଣ ନ କରିବ ଭଲ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ କବା।